ଭୁବନେଶ୍ୱର ମଧ୍ୟକୁ ନେଇ ବଢୁଛି ସସ୍ପେନ୍ସ। ଶକ୍ତି ପ୍ରଦର୍ଶନ କଲେ ଅନନ୍ତ, ଅମରେଶ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ ଚାଲିଛି ପତିଆରାର ପ୍ରଦର୍ଶନ। ବିଧାୟକ ଅନନ୍ତ ଜେନା ଓ ତାଙ୍କ ବିରୋଧୀ ଗୋଷ୍ଠୀ ଅମରେଶ ଜେନା ଟିକେଟ୍ ଘୋଷଣା ପୂର୍ବରୁ ନିଜ ନିଜ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଲକ୍ଷ୍ମୀ ସାଗରରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମ୍ବର୍ଦ୍ଧନା ଦେବା ଆଳରେ ଏକାଠି ହୋଇଛନ୍ତି ଅନନ୍ତଙ୍କ ସମର୍ଥକ। ବୈଠକରେ କିଛି କର୍ପୋରେଟର ଏବଂ ଶତାଧିକ ସମର୍ଥକ ସାମିଲ ହୋଇ ଅନନ୍ତଙ୍କୁ ଟିକେଟ୍ ଦେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ଅନନ୍ତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଟିକେଟକୁ ନେଇ ଯାହା ନିଷ୍ପତ୍ତି ନେବେ ତାକୁ ସେ ଗ୍ରହଣ କରିବେ।
ଠିକ୍ ଟାଇମ୍ରେ ଠିକ୍ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ସ୍ୱାଗତଯୋଗ୍ୟ। ତେଣୁକରି ଆମର ଦାୟିତ୍ୱ ହେଉଛି ଦଳ ରହିଲେ ସବୁକିଛି କାର୍ଯ୍ୟ ସମ୍ଭବପର, କାରଣ ଦଳ ପାଇଁ ଏବଂ ଲୋକମାନଙ୍କର ଆମେ ଆନୁଗତ୍ୟ ହେବା, ଲୋକମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଲୋକମାନଙ୍କ ପ୍ରତି କ'ଣ ହେବା ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଯୋଜନା ହେଇଥିଲା, ଯୋଜନା କେତେ ଫଳପ୍ରଦ ହେଇଛନ୍ତି।
ବିଧାୟକକୁ ଏତେ ଭଲ ପାଇଯାଇଛୁ, ଆମ ଅନ୍ତର ବି ତାକୁ ଦେଇଦେଇଛୁ। ଆମ ବସ୍ତି ବାସିନ୍ଦା କାନ୍ଦୁଛନ୍ତି ଏ କଥା ଶୁଣିକି, କେତେବେଳେ ଟିକେଟ ଆସିବ ବୁନୁ ଭାଇ, କେତେବେଳେ ଆମ ସାଇକେ, ଆମ ଛୋଟ ପିଲା ବି ଖାଉନାହାନ୍ତି। ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିସାହାରା କରିବେ ବସ୍ତି ବାସିନ୍ଦାକୁ, ଆଉ ଆମେ ବି ବହୁତ ସଂଖ୍ୟାରେ ବର୍ଜନ କରିବୁ ଭୋଟ।
ଶକ୍ତି ଦେଖାଇଲେ ଅମରେଶ ଜେନା। ଅନନ୍ତଙ୍କ ମେଳିର କିଛି ଦୂରରେ ସମାବେଶ। ଲକ୍ଷ୍ମୀ ସାଗରରେ ଅନନ୍ତଙ୍କ ସମାବେଶ ଚାଲିଥିବା ବେଳେ ତାର ମାତ୍ର ଅଳ୍ପ ଦୂର ଷ୍ଟେସନ ବଜାରରେ ଶହ ଶହ କର୍ମୀଙ୍କୁ ନେଇ ସମାବେଶ କରିଛନ୍ତି ଆଶାୟୀ ପ୍ରାର୍ଥୀ ଅମରେଶ ଜେନା ଓରଫ ବାଇଆ। କର୍ମୀଙ୍କୁ ଏକାଠି କରି ସେ ନିଜର ଦମ୍ ଦେଖାଇଛନ୍ତି। ପୂର୍ବରୁ ନୟାପଲ୍ଲୀରେ ସମ୍ପର୍କ ଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିଲେ ଅମରେଶ। କୁହାଯାଉଛି, ଅମରେଶ ଜେନା ଓ ରୁଦ୍ର ସାମନ୍ତରାୟଙ୍କ ଭଳି ନେତା ଅନନ୍ତଙ୍କ ପ୍ରାର୍ଥୀତ୍ୱକୁ ଜୋରଦାର ବିରୋଧ କରୁଛନ୍ତି, ଯାହାକୁ ନେଇ ଅକଳରେ ପଡ଼ିଛି ବିଜେଡି।
ଆମେ ଆମ ଯୁକ୍ତି ଉପସ୍ଥାପନା କରିଛୁ ଓ ଆମେ କାହିଁକି ଛିଡ଼ା ହେବୁ, କ'ଣ ପାଇଁ ଛିଡ଼ା ହେବୁ, ଆଉ ଲୋକଙ୍କ କ'ଣ ପାଇଁ ସମର୍ଥନ ଆମର ଅଛି, ସେଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, ସେ କାହାକୁ ଟିକଟ ଦେଉଛନ୍ତି ଓ ସାଧାରଣ ନିର୍ବାଚନ ଲଢ଼ାଉଛନ୍ତି। କାରଣ ଏଠି ଗୋଟିଏ ଯେଉଁ ଚାଲିଛି ପରିବର୍ତ୍ତନର ସ୍ୱର ଗୋଟେ ଭୁବନେଶ୍ୱର ମଧ୍ୟରେ, ତାକୁ ନେଇକି ତର୍ଜମା ଚାଲିଛି। ମୁଁ ଭାବୁଛି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯିବ।
ଭୁବନେଶ୍ୱରରେ 4 ଆସନ ମଧ୍ୟରୁ 3 ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଲାଣି। ନବୀନ ନିବାସରେ ବୈଠକ ପରେ ବୈଠକ ହେଉଛି, କିନ୍ତୁ ଭୁବନେଶ୍ୱର ମଧ୍ୟ ଅଙ୍କ ଛିଣ୍ଡୁନି। ଦୁଇ ଦୁଇ ଥରର ବିଧାୟକ ଅନନ୍ତଙ୍କ ଟିକେଟକୁ ନେଇ ସସ୍ପେନ୍ସ ବଢୁଛି। ତେବେ ବିଜେଡି ଏହି ଦୁଇ ନେତାଙ୍କ ମଧ୍ୟରୁ କାହାକୁ ଟିକେଟ ଦେବ ନା ଦୁଇ ନେତାଙ୍କ କଳିରେ ତୃତୀୟ ପକ୍ଷ ବାଜି ମାରିନେବେ, ତା ଉପରେ ସାରା ରାଜ୍ୟର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।